ଗୁପତ ପ୍ରେମ। ଥରେ ଭିଡ଼ିଓଟିକୁ ଶେଷ ଯାଏଁ ଶୁଣନ୍ତୁ ଓ ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଶ୍ରୀମତୀ ମୋର ଘରେ ନଥାନ୍ତି, ଗୋଟେ ତୋଫାନିଆ ଗ୍ରସ୍ତରେ ମାତୃ ଆଳୟ ଗମନ କରିଥାନ୍ତି। ଏତେ ଦିନରେ ଶ୍ରୀମତୀଙ୍କର ଘର ପିଞ୍ଜରାର ଘାଇଲା ବାଘଟା ମୁଁ ଫିଟି ପଡ଼ିଥାଏ। ମୋ ମଲା ମନଟା ଏତେ ଦିନକେ ଟିକେ ଚାଙ୍ଗା ହୋଇ ଉଠିଥାଏ। ବାରମ୍ବାର ଠାକୁରଙ୍କୁ ଡାକୁଥାଏ, ଆମର ତାଙ୍କେ କେମିତି ଆଉ 10-12 ଦିନରେ ଘର ମୁହାଁ ନ ହୁଅନ୍ତେ। ଶ୍ରୀମତୀ ନଥାନ୍ତି ଯେହେତୁ ମୋ ବେକର ପଘା ବି ନଥାଏ। ଓଲେଇ ଗାଈ ପରି ଆଜି ମାଛ ତ କାଲି ମାଉଁସ, ସିନେମା ଦେଖା, ବନ୍ଧୁ ଚର୍ଚ୍ଚା, ନଈକୂଳ ଇତ୍ୟାଦି ସବୁ ଚାଲିଥାଏ ବିନା ପ୍ରତିବନ୍ଧକରେ। ସେ ଥିଲେ ତ ସବୁ ବନ୍ଦ। ସିନେମା ଗଲେ କୁଆଡ଼େ ବଜାରୀ ଛତରା ହୋଇଯିବି। ନଦୀ ପାଖାପାଖି ଯେହେତୁ ଘର, ନଈ କୂଳରେ ଘଡ଼ିଏ ଯଦି ବସିଯିବି, ଶ୍ରୀମତୀଙ୍କର କଡ଼ା ନିର୍ଦ୍ଦେଶ, ବଜାର ସଉଦା କରିବ କିଏ, ପରିବା ଆଣିବ କିଏ? ଯେମିତିକି ଗୋଟେ ଦିନ ନଈ କୂଳରେ ବସି ପଡ଼ିଲେ ଯୁଗଟା ଉଭାନ ହୋଇଯାଉଛି। ସବୁବେଳେ ଅଧମ ପ୍ରତି କଟକଣା, କେବଳ ଅଫିସ ଯାଅ, ଫେର, ବଜାର କର, ଆଉ ଘରେ ବସ, କୁଆଡ଼େ ଯିବା ଦରକାର ନାହିଁ। ଯଦି କୁଆଡ଼େ ଯିବ ତେବେ 15 କି 20 ମିନିଟ୍। ଯଦି ସୁବିଧା ଅସୁବିଧାରେ ଶ୍ରୀମତୀ ଦେଇଥିବା ସମୟରୁ ଟିକିଏ ବି ଏପଟ ସେପଟ ହୋଇଯାଇଛି, ତେବେ ଘରର ସଦର ଦରଜା ସବୁ ବନ୍ଦ। ବାଡ଼ଉଥା ରାସ୍ତାଟାରେ ଠିଆ ହୋଇ କବାଟ ଘଣ୍ଟେ 2 ଘଣ୍ଟା ମନ ନ ମାନିଲା ଯାଏ। ହାୟ ହାୟ, ସେ କି କଷ୍ଟ, କି ଲଜ୍ଜା! ସାହି ଲୋକ ପଚାରୁଥିବେ, କ'ଣ ଆଜି ଘରମଣି ରାଗିଛନ୍ତି କି? ମୁଁ ନହେଲେ କୁଆଡ଼େ ତାଙ୍କର ସର୍କସର ବାଘ, ଆଖି ଦେଖାଇଦେଲେ ବସ୍ ଉଠ ଯା। ସେଇ ହିସାବରେ ଦେଖିବାକୁ ଗଲେ ଶ୍ରୀମତୀ ନଥାନ୍ତି ବୋଲି ମୋତେ ସ୍ୱର୍ଗ ଜମା ଆଉ ଚାଖଣ୍ଡେ ମନେ ହେଉଥାଏ। ଘରେ ଶଳା ସାଆନ୍ତେ ମୋର ସବୁ କାମ ତୁଲାଉଥାନ୍ତି, ବାସନ ଧୁଆ, ରୋଷେଇବାସ ଇତ୍ୟାଦି ଇତ୍ୟାଦି। ଯେତେ ଶ୍ରୀମତୀଙ୍କର କାମ ସବୁ ସେ ଚଳେଇ ଦେଉଥାନ୍ତି, ମୋର କିଛି ବି ଅସୁବିଧା ହେଉନଥାଏ। ଅଫିସରୁ ଘରକୁ ଆସିଲା ପରେ ଖଟ ଉପରେ ବସି ଗୋଡ଼ ଉପରେ ଗୋଡ଼ ଥୋଇ ଅର୍ଡ଼ର ଝାଡ଼ିବା ଥିଲା ମୋର କେବଳ କାମ। ସତ କହିବାକୁ ଗଲେ ମୋ ଶଳା ସାଆନ୍ତେ ଟିକେ ଭିନ୍ନ ଧରଣର ଲୋକ, ଟିକେ ଲାଜକୁଳା, ଯାହାକୁ ଆମର ସମାଜରେ କିଛି ଲୋକେ କହିବେ ମାୟା। ଦିନକର କଥା, ସେଦିନ ଥାଏ ଶୁକ୍ରବାର। ଭଲ ଭାବରେ ମାଉଁସ ତୋଣ ଟିକେ ଖାଇ ହେକୁଟି ମାରି ଅଫିସ ଯିବାକୁ ବାହାରିଛି, ଦେଖିଲେ ଶଳା ସାଆନ୍ତେ କ'ଣ କହିବେ କହିବେ ବୋଲି ଖାଲି ନୁଙ୍ଗୁରୁ ପୁଙ୍ଗୁରୁ ହେଉଛନ୍ତି। ଜୋର କରି ପଚାରିଦେଲି, କଥାଟା କ'ଣ? ସାଆନ୍ତେ କହିଲେ, ଭାଇନା, କଥା କ'ଣ କି କଲେଜରେ କ'ଣ ଗୋଟେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ହେବାର ଅଛି। ତେଣୁ ସାଆନ୍ତଙ୍କ ମନ ସକସକ। ଯଦି ସେପଟେ ଶ୍ରୀମତୀ ପୁଣି କ'ଣ ଭାବିବେ? ଦେଖିଲି ପିଲାଟା ମୋତେ କେବେ କିଛି କହିନାହିଁ କି ମାଗିନାହିଁ। ଏତେ ଦିନରେ ଶ୍ରୀମତୀଙ୍କର ଶାଢ଼ୀ, ସାୟା, ବ୍ଲାଉଜ ଟିକେ ମାଗୁଛି। ଦେବି କି ନ ଦେବି ଟିକେ ଦ୍ୱିଧାରେ ପଡ଼ିଲି। ଯଦି ମନ ନ ଧରିବି, ସାଆନ୍ତେଙ୍କର ରୋଷେଇବାସ ପୁଣି ମୋର ବସିଖିଆଟା ବନ୍ଦ ହୋଇଯିବ। ଏପଟେ ଯଦି ଦେବାକୁ ରାଜି ହୋଇଯାଏ, ଶ୍ରୀମତୀଙ୍କର କଟାକ୍ଷର ସାମ୍ନା କରିବାକୁ ପଡ଼ିବ। ସେ ପୁଣି ସାଧାରଣ କଟାକ୍ଷ ସାମ୍ନା ନୁହେଁ, ଠିଆ ତଣ୍ଟି କଣା କରି ରକ୍ତ ପିଇଲା ପରି ହେବେ ସେ। କାରଣ ଶ୍ରୀମତୀ ମୋତେ ବାରମ୍ବାର ତାଗିଦ କରିଥାନ୍ତି ତାଙ୍କ ଅନୁପସ୍ଥିତିରେ ଆଲମାରି ନ ଖୋଲିବାକୁ, କାଳେ ତାଙ୍କେ ଲୁଚେଇ ଚୋରେଇ ରଖିଥିବା ଟଙ୍କା ପଇସା ଧରା ପଡ଼ିଯିବା ଭୟରେ ବୋଧେ। ଡରି ଥରି ଥରି ଶ୍ରୀମତୀଙ୍କର ଶାଢ଼ୀ, ବ୍ଲାଉଜ, ସାୟା ଇତ୍ୟାଦି ଇତ୍ୟାଦି ବାହାର କରିଦେଲି। ହଠାତ୍ ନଜରରେ ପଡ଼ିଲା ଖଣ୍ଡେ ଚିଠି। କୌତୂହଳବଶତଃ ବାହାର କରି ଆଣିଲି। ଦେଖିଲି ଚିଠି ତ ନୁହେଁ, ଖାଣ୍ଟି ପ୍ରେମପତ୍ରଟିଏ, ସେ ପୁଣି ମୋ ଶ୍ରୀମତୀଙ୍କ ନାଁରେ। ରାଗରେ କଲିଜା ମୋର ଥରିବାକୁ ଲାଗିଲା। ଚିଠିଟିକୁ ଖୋଲି ପକାଇ ଦେଖିଲି ଲେଖା ଅଛି, ମୋ ପ୍ରିୟ ଚମ୍ପି। ତଳକୁ ତଳକୁ ଆଖି ପହଁରେଇ ଆଣିଲି, ଗୋଟିଏ ଜାଗାରେ ଲେଖା ଅଛି, ଚମ୍ପି ମୋ ହୃଦୟର ରାଣୀ, ଏଇ ମଙ୍ଗଳବାର ମୁଁ ତୁମ ଗାଁକୁ ଯାଉଛି, ତୁ ନିଶ୍ଚୟ ଆସିବୁ। ନ ଆସିଲେ ଜାଣିବି ତୁ ମୋତେ ଭୁଲି ଗଲୁଣି। ଇତି ତୋର। ଆଉ ନା ଦେଖିବାକୁ ଧୈର୍ଯ୍ୟ ନଥିଲା ମୋର। ଆଖି କ୍ରୋଧାଗ୍ନି ଖାଲି ଉଦ୍ଗୀରଣ ହେଉଥିଲା। ହଁ, ପିତେଇ ଶୁଣି ମୋ ପିଠି ପଛରେ ଗୁପତ ପ୍ରେମ ଲଗାଇଛି। ଏଥିପାଇଁ କହା ନାହିଁ ବୋଲା ନାହିଁ, ହଠାତ୍ ତୋଫାନିଆ ଗ୍ରସ୍ତରେ ଚାଲିଯାଇଛି ବୋପା ଘରକୁ। ମୋତେ ଏଣେ ତାର ଆଖି ଆଗରେ ସର୍କସର ବାଘ ପରି ନଚେଇ ରଖିଛି, ଆଉ ସେ ଯାଇଛି ଚୋରା ପିରତି କରିବାକୁ ପ୍ରେମିକ ପାଖକୁ। ଆସୁ ଦଉଛି ତାକୁ ପାନ୍ୟା କହି ଚିଠି ଖଣ୍ଡକ ପକେଟରେ ପୂରେଇଲି ପ୍ରମାଣ ଲାଗି। ଶଳା ସାଆନ୍ତେ ଏଣେ ଶାଢ଼ୀ ପିନ୍ଧି ସାରିଥିଲେ। ରାଗରେ ଶଳା ସାଆନ୍ତଙ୍କୁ ସେ କପଟି ମାଇକିନାର ପାଉଡର, ସ୍ନୋ, ସିନ୍ଦୁର, କୁକୁମ, ଅତର ସବୁ ଲଗେଇଦେଲି। ଆହା, ଶଳା ସାଆନ୍ତେଙ୍କୁ ଆଉ ଚିହ୍ନିବା ମୁସ୍କିଲ ହୋଇପଡ଼ିଲା। ଅପୂର୍ବ ସୁନ୍ଦରୀ ଦେଖାଯାଉଥିଲା ସେ।
ରମ୍ଭା ଉର୍ବଶୀ ବି ସେ ସୁନ୍ଦରତା ତୁଳନାରେ ହାର ମାନିଯିବେ। ମନ ଭିତରଟା କେମିତି କ'ଣ ହୋଇଗଲା। ସେ ଖୁସିରେ ମିଠା ପାନ ଖଣ୍ଡେ ଭାଙ୍ଗି ତାଙ୍କ ମୁହଁରେ ଗୁଞ୍ଜିଦେଲି। ଦୈବ ଯୋଗକୁ କରେଣ୍ଟଟି କଟିଗଲା। ଠିକ୍ ଏହି ସମୟରେ ହଠାତ୍ କାହାର ବଜ୍ର ପରି ଘାଗଡ଼ା କର୍କଶ ଧ୍ୱନି ମୋର କର୍ଣ୍ଣକୁ ଚିରି ପକାଇଲା। ମୁଁ ଆଶ୍ଚର୍ଯ୍ୟ, କିଛି ଭାବି ପାରୁନଥାଏ। ଆହା ଆହା, ମୋତେ ଘରକୁ ପଠେଇ ଦେଇ ବେଶ ନବରଙ୍ଗ ସୁଆଗ ଚାଲିଛି ଏଠାରେ, ନାହିଁ? ଗୁପତ ପ୍ରେମ ଚାଲିଛି। ମୋରି ଶୋଇବା ଘରେ କୁଆଡ଼ୁ କାହାର ମାଇକିନା ପୁରେଇ ମୋର ଜିନିଷ ପିନ୍ଧିବାକୁ ଦିଆଯାଇଛି। ଅଲାଜୁକ ବେହିଆ! ପାଟିରେ ନ ଧରିବାର ଭାଷା ସହ ସଂସାର ଯାକର ଗାଳି। ଆହା, ଏ ଦିନ ଦେଖିବା ଆଗରୁ ମୋର ପ୍ରାଣ କାହିଁକି ନଗଲା ହୋ ପ୍ରଭୁ! ବାହୁନିବାରେ ଲାଗିଲା ସେ। ମୁଁ ଦେଖିଲି ଇଏ ତ ମୋର ଶ୍ରୀମତୀଙ୍କର ପାଟି। ଟିକେ ଶଙ୍କିଗଲି ମୁଁ। ହଠାତ୍ ମୋର ମନେ ପଡ଼ିଗଲା ପକେଟରେ ଚାରି ଚଉତା ଭାଙ୍ଗ ପଡ଼ି ଶୋଇ ରହିଥିବା ଚିଠିର କଥା। ମୋ ମିଜାଜଟା ସାଙ୍ଗେ ସାଙ୍ଗେ ବିଗିଡ଼ିଗଲା। ଖୁବ୍ ଚିଲ୍ଲେଇ କହିଲି, ରଖ ତୁମ ସତୀପଣିଆ, ଦେଖ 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 ଏଇ ଚିଠି। ଭଲ ପ୍ରେମ ପିରତି ଦିଆ ନିଆ ସାରି ଆସିଲ ତ ଗାଁରୁ। କ'ଣ ପ୍ରେମ ଦିଆ ନିଆ ଚାଲିଛି ମୋର ନା ତୁମର? ଦେଖୁଛି ଦେଖୁଛି। ଦୈବ ଯୋଗକୁ ଖଜୁରୀ ଝାଡ଼ୁଟିଏ ପଡ଼ିଲା ଶ୍ରୀମତୀଙ୍କ ହାତରେ। ସେ ଅନ୍ଧାର ଘରଟାରେ ପିଟି ଦେଇଗଲେ। ଜାଗା ଅଜାଗା କିଛି ଦେଖିଲେ ନାହିଁ। ମୋ ନଜରରେ ବି କବାଟ କୋଣରେ ଆଉଜା ହୋଇଥିବା ମୋର ଅତି ପ୍ରିୟ କାଠପେଣ୍ଟିଆ ଛତାଟିଏ ପଡ଼ିଗଲା। ମୁଁ କି ଆଉ ଛାଡ଼େ? ତାହାର ପୂର୍ଣ୍ଣ ମାତ୍ରାରେ ସଦୁପଯୋଗ କରିଦେଲି। ଆଉ ପିଠିକି ହାତ କି କିଛି ଦେଖିଲି ନାହିଁ। ଯୁଆଡ଼ୁ ପଡ଼ିଲା ମାରି ଚାଲିଲି। ବାସ୍, ଲାଗିଗଲା ଝାଡ଼ୁ ଓ ଛତା ଭିତରେ ମହାଭାରତ ଲଢ଼େଇ ଘମାଘୋଟ ଭାବରେ ସେଇ ଅନ୍ଧାର କୋଠରୀ ଭିତରେ। ଯୁଦ୍ଧ ଗୋଟେ ଜାଗାରେ ନ ରହି ଶୋଇବା କୋଠରୀରୁ ବାହାରି ହାଣ୍ଡିଶାଳ ପର୍ଯ୍ୟନ୍ତ ଗଲା। ଡେକ୍ଚି ପତ୍ର, ବେଲଣା ପିଢ଼ା, ବାଡ଼ି, ପିଠାପାତିଆ କିଏ ଆଉ କ'ଣ ବାଦ ପଡ଼ିଲେନି, ସବୁ ଶୂନ୍ୟ ଶୂନ୍ୟରେ ଉଡ଼ିଲେ। ହଠାତ୍ ଯୋଗକୁ କରେଣ୍ଟ ଚାଲି ଆସିଲା। ଶାଳକ ମହାଶୟ ଭୟଙ୍କର ଭାବରେ ବରଡ଼ା ପତ୍ର ପରି ଥରୁଥାନ୍ତି ଖଟ ତଳେ ଲୁଚି ରହି। ଲାଇଟ୍ ଆଲୁଅ ଶାଳକଙ୍କ ଉପରେ ପଡ଼ିବାରୁ ଶ୍ରୀମତୀ ନିଜ ଭାଇକୁ ଦେଖି ଆଁ କରି ଅନେଇ ରହିଲେ। ହାତ ଲମ୍ବର ଜିଭ କାଢ଼ି କହିଲେ, ହଇରେ ଚମ୍ପୁ, ତୁ? ହଁ ଲୋ ନାନୀ, ମୁଁ। କେଡ଼େ କଥାଟେ ନକଲିରେ ମୁଁ ଚମ୍ପୁ, ଅଜାଣତରେ ତୋର ଭାଇନାକୁ ଟିକେ ହାତ ଉଠେଇ ଦେଲିରେ। ମୁଁ 7 ଜନ୍ମ ପର୍ଯ୍ୟନ୍ତ କୁମ୍ପି ପାକ ନର୍କରେ ପଡ଼ି ରହିବି। ଏତିକି ଭ୍ରାତା ସ୍ତ୍ରୀଙ୍କୁ କହି ହଠାତ୍ ଲମ୍ବ ହୋଇ ମୋ ଗୋଡ଼ ତଳେ ପଡ଼ିଗଲା ସେ। ଟିକିଏ ହାତ ଉଠେଇ ମାଡ଼ଖିଆ ଦରଜରେ ଏପଟେ ମୋ ଦେହ ହାତ ଫାଟି ପଡ଼ୁଛି। ସେ ଯାହା ହେଉ, ମୁଁ କିନ୍ତୁ ଆଉ କିଛି ଶୁଣିବାକୁ ପ୍ରସ୍ତୁତ ନଥାଏ। ମୋ ହାତରେ ଥାଏ ଚିଠିଟିଏ ଏବଂ ମୁଁ କେବଳ ତାର ଅପେକ୍ଷାରେ ଉତ୍ତରର ରହିଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ। କିଏ ସେଇ ପ୍ରେମିକ ପ୍ରବର, ଯାହାର ଗୋଟିଏ ଡାକରାରେ ଶ୍ରୀମତୀ ଦୌଡ଼ି ଯାଇଥିଲେ? ଗୋଡ଼ ହାତ ଧରି ଶ୍ରୀମତୀ କହିଲେ, ମୋତେ କ୍ଷମା କରିଦିଅ ପ୍ରାଣନାଥ, ମୋ ହାତରେ ବହୁତ ବଡ଼ ଭୁଲଟିଏ ହୋଇଗଲା। ମୁଁ ଆଉ କେବେ ତୁମ୍ଭ ଉପରକୁ ହାତ ଉଠାଇବି ନାହିଁ। ମୁଁ କି ଆଉ ଶୁଣେ? ଚିଠିକୁ ଧରି ଚିଲ୍ଲେଇ ଚାଲି ଆସିଲି। ସିଏ ମୋତେ ବୁଝେଇ ଚାଲିଥିଲେ, ଇଏ ମୋର କୌଣସି ପ୍ରେମିକ ନୁହେଁ, ମୋ ମାମୁଁ ପୁଅ ଭାଇ। ସେ ମୋତେ ମଜାରେ ଚମ୍ପି ହୃଦୟର ରାଣୀ ଡାକେ। ଏଥର ସେ ଗାଁକୁ ଆସୁଥିବାରୁ ଦେଖା କରିବା ପାଇଁ ମୋତେ ଜଣାଇଥିଲା। ତଥାପି ମୋର କ୍ରୋଧ ଶାନ୍ତ ହୋଇନଥାଏ। ଏଇ ମାଇକିନା ଜାତିକି ଆଉ କିଏ ବିଶ୍ୱାସ? 2-4 ଦିନ ଗଲା। ଉତ୍ତାରୁ ଘଟଣା ସରଗମ ହେବାରୁ ଖୋଦ୍ ଶ୍ୱଶୁର ଆସି ଘଟଣାର ସତ୍ୟତା ବିଷୟରେ କହିବାରୁ, ସତ କେଉଁଟା ମିଛ କେଉଁଟା ଉପଲବ୍ଧି କରିବାରୁ ଯାଇ ମୋର କ୍ରୋଧ ଶାନ୍ତି ହେଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।